ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ପୁରୀ ମହାନଗର ନିଗମ, ହିନ୍ଦୁସ୍ତାନ Coca Cola India, Odisha Development Management Programme SPCB ଓ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ପୂର୍ବବର୍ଷ ପରି ପବିତ୍ର ରଥଯାତ୍ରା ଉପଲକ୍ଷେ ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ ଅଭିଯାନର ଶୁଭାରମ୍ଭ କାର୍ଯ୍ୟକ୍ରମ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ଶରଧାବାଲିର ଅନତି ଦୂରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ଡେପୁଟି କମିଶନର ଜୁବଲି ଚରଣ ବେହେରା, ଭଞ୍ଜନଗର ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ହିନ୍ଦୁସ୍ତାନ କୋକାକୋଲାର ତୁଷାରରଞ୍ଜନ ପଟ୍ଟନାୟକ, ପ୍ରବୀଣ ଚୌଧୁରୀ, କୋକାକୋଲା ଇଣ୍ଡିଆର ଆଦିତ୍ୟ ପଣ୍ଡା, ପୁରୀ ମହାନଗର ନିଗମର ପରିମଳ ବିଶେଷଜ୍ଞ, ଓଡ଼ିଶାର ବିଭିନ୍ନ ପୌରସଂସ୍ଥାର ଅଧିକାରୀମାନେ ଅତିଥି ଭାବରେ ଯୋଗଦେଇ ରଥଯାତ୍ରା ସମୟରେ ପୁରୀ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବାରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସହାୟକ ହେବ ବୋଲି ମତ ଦେଇଥିଲେ। ଏହାପରେ ବର୍ଜ୍ୟବସ୍ତୁର ସୁପରିଚାଳନା ଉପରେ ସଚେତନତା ପାଇଁ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯିବା ସହିତ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଓ ବସ୍ଷ୍ଟାଣ୍ଡରେ ସଫେଇ କାର୍ଯ୍ୟକ୍ରମ ଜରିଆରେ ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। କମିଶନର ପୁରୀ ମହାନଗର ନିଗମଙ୍କ ନିର୍ଦ୍ଦେଶ କ୍ରମେ ଓ ଡିଏମ୍ପି ଦ୍ୱାରା ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 28 ଜଣ ସଫେଇ ସାଥୀଙ୍କୁ ଶ୍ରୀମନ୍ଦିରଠାରୁ ମାର୍କେଟ ସ୍କୋୟାର ପର୍ଯ୍ୟନ୍ତ ରାସ୍ତାରେ ପଡ଼ିଥିବା ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ ପାଇଁ ନିୟୋଜିତ କରାଯାଇ 1619 କେଜି ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରାଯାଇଛି।
ଯେମିତି ଆପଣ ଜାଣିଛନ୍ତି, ଏଥର ଦେବସ୍ନାନ ପୂର୍ଣ୍ଣିମା ପାଇଁ ବିଶେଷ ଆୟୋଜନ କରାଯାଇଛି ଆମର ପୁରୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ। ଏଥିରେ କୋକାକୋଲା ODMP କୋଲାବୋରେସନରେ ଆମର ଭଲେଣ୍ଟିୟର୍ସମାନଙ୍କୁ ଏନଗେଜ୍ କରାଯାଉଛି। ଯେଉଁ ପ୍ଲାଷ୍ଟିକ୍ ବଟଲ୍ ସବୁ ଗୁଡ଼ା ୟୁଜ୍ କରିକି ଆମର ପାଣି ପାଇଁ ୟୁଜ୍ କରୁଛନ୍ତି ବା ବିଭିନ୍ନ ଡ୍ରିଙ୍କ, ସଫ୍ଟ ଡ୍ରିଙ୍କ ଭାବରେ ୟୁଜ୍ କରୁଛନ୍ତି, ସେଗୁଡ଼ା ବ୍ୟାରିକେଡ଼ ସାଇଡ଼୍ରେ ଏବଂ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପଡ଼ି ରହୁଥିବା ଭିତରେ ଆମର ସାନିଟେସନ୍ ଟିମ୍ ସହିତ ଏମାନେ ଆଡ଼ିସନାଲ୍ ସପୋର୍ଟ ଦେଉଛନ୍ତି କୋକାକୋଲା ODMP। ସେମାନେ ଭଲେଣ୍ଟିୟର୍ସ ମାନେ ସେମାନେ ତାକୁ ସବୁ ପିକିଂ ଇମିଡ଼ିଏଟଲି କରି ତାକୁ ପ୍ରପର୍ ଆମର ଷ୍ଟାକିଂ କରିକି ଡିସ୍ପୋଜାଲ୍ କରୁଛନ୍ତି। ତ ଆପଣମାନେ ଦେଖୁଥିବେ, ଏଥରକର ବହୁତ ସଫା ରହିଛି ବଡ଼ଦାଣ୍ଡ। ତାର ଏଥିପାଇଁ ଆମେ ବହୁତ ଶ୍ରେୟ ଦେବୁ ଯେ କୋକାକୋଲା ODMP ଏବଂ ଆମ ସାନିଟେସନ୍ ଟିମ୍ ଜାଗୃତି ବି ମଧ୍ୟ ଏଥିରେ ଅଛନ୍ତି। ଆଉ ସମସ୍ତ ସାନିଟେସନ୍ ୱାର୍କର, ଜନସାଧାରଣ ସମସ୍ତଙ୍କ ସପୋର୍ଟରେ ଆମେ ଚେଷ୍ଟା କରୁଛୁ ଏଥର କେମିତି ସୁନ୍ଦର ଭାବରେ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି ଭଲରେ ଭଲରେ ଏବଂ ଖୁବ୍ ଭଲ ସ୍ୱାସ୍ଥ୍ୟକର ପରିବେଶ ଭିତରେ ସମ୍ପନ୍ନ ହେବ ବୋଲି।
ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ହିନ୍ଦୁସ୍ତାନ କୋକାକୋଲା, କୋକାକୋଲା ଇଣ୍ଡିଆ, ପୁରୀ ମ୍ୟୁନିସିପାଲ କର୍ପୋରେସନ, ODMPର ମିଳିତ ସହଯୋଗରେ ବ୍ୟବହୃତ ପ୍ଲାଷ୍ଟିକ୍ ୱେଷ୍ଟ, ଯେଉଁ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରାଯାଉଛି। ଏଥିପାଇଁ ଆମର ସଫେଇ ସାଥୀମାନେ ନିୟୋଜିତ ଅଛନ୍ତି। ଆଉ ପୁରୀ ମ୍ୟୁନିସିପାଲ କର୍ପୋରେସନର ସମସ୍ତ କର୍ମଚାରୀମାନେ ଆଉ ପୁରୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ ସମସ୍ତ ସୁବିଧା ସହଯୋଗ ମିଳୁଛି। ଆମେ ଏହି କାର୍ଯ୍ୟକ୍ରମ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ। ଆଶା କରୁଛୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସଫଳ କରିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ଇଏ ଦୀର୍ଘ ଦିନର ପ୍ରତୀକ୍ଷା ଆମେ କରିଥିଲୁ। ସରକାରଙ୍କ ଆଗରେ ଆମେ ରଖିଥିଲୁ ଆମର ଯେଉଁ ଦାବି ଅଛି, ଯେଉଁ DACP, ଡାକ୍ତରମାନଙ୍କ ଯେଉଁ ସୁରକ୍ଷା ହେଲା, ଡାକ୍ତରଙ୍କୁ ଡ୍ୟୁଟି ସମୟରେ ପ୍ରୋଟେକ୍ସନ୍ ମିଳୁନି, ଡାକ୍ତରମାନଙ୍କ ପାଇଁ ରହିବା କ୍ୱାର୍ଟର ବି ସବୁଆଡ଼େ ନାହିଁ ହେଲା, ବେସ୍ ଯେଉଁ ଡାକ୍ତରଖାନାର ଯେଉଁ ବେସ୍ ଭିତ୍ତିଭୂମି ଯେଉଁଟା, ସେଇଟା ବି ପର୍ଯ୍ୟାପ୍ତ ପରିମାଣରେ। ତେଣୁ ଆମର ଜେନ୍ୟୁଇନ୍ ଦାବି ଅଛି। ଇଏ ଦୀର୍ଘ ଦିନର ଦାବି, ଆଜିର ଦାବି ନୁହଁ। ତେଣୁ ଯେତେବେଳେ ଯେଉଁଟା ହେଇପାରିଲା ନାହିଁ, ତ ଆଜିଠୁ ଆମେ ଯେଉଁ ଡକ୍ଟର୍ସ ଡେ ଅଛି ଆଜି, ସେଇଠୁ ଆମେ ଆରମ୍ଭ କଲୁ। ଆମର ଯେଉଁ ସଂଘବଦ୍ଧ ଭାବରେ ଆମର ଯେଉଁ ସଂଘ ନିଷ୍ପତ୍ତି ନେଲେ ରାଜ୍ୟରୁ, ତ ଆମେ ସେଟାକୁ ଆରମ୍ଭ କଲୁ। ତ ଆମର ନ୍ୟାଯ୍ୟ ଦାବି ହେଉଛି ଆମର DACP ଆଉ ସିକ୍ୟୁରିଟି, ଏ ଦୁଇଟା ମେନ୍। ତା ସହିତ ଆହୁରି ଅନ୍ୟାନ୍ୟ ଦାବି ଯେଉଁଟା ଦଫା ରଖାହେଇଛି, ସେଟା ସବୁ ଆମେ ସରକାରଙ୍କୁ ଜଣାଉଛୁ।
ଆମର ବର୍ତ୍ତମାନ ଓମସା ପୁରୀ ଶାଖା ତରଫରୁ ଓଡ଼ିଶାରେ ଯେଉଁ ଡାକରା ଦିଆହେଇଛି, ଓମସାର କ୍ରିୟାନୁଷ୍ଠାନ କମିଟି ତଥା CC ତରଫରୁ ଓମସାର ବହୁତ ଦିନର ଯେଉଁ ଦାବି ରହିଛି, 10 ଦଫା ଦାବି ନେଇକରି, ତାର ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସେଭଳି ଫଳପ୍ରସୂ କିଛି ପଦକ୍ଷେପ ନିଆଯାଇପାରିନି। ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଆଜି ଏସବୁ ଚାଲିଛି। ଓମସା ତରଫରୁ ଡାକ୍ତରମାନେ ତାର ପ୍ରତିବାଦ ସ୍ୱରୂପ କାର୍ଯ୍ୟ ବନ୍ଦ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି।
ତୋର ଦାବି ଭିତରେ, ପ୍ରମୁଖ ଦାବି ଭିତରେ ଆମର ଡିଏସିପି ରହିଲା, ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍, ଯେଉଁଟାକି ସମାନୁପାତିକ ଯେଉଁ ବେତନ କ୍ଷେତ୍ରରେ, ଯେଉଁଟାକି ସେଣ୍ଟ୍ରାଲ ଅନ୍ୟ ରାଜ୍ୟରେ ମଧ୍ୟ ଦୀର୍ଘ ଅନେକ 20-22ଟା ରାଜ୍ୟରେ ମଧ୍ୟ ତାହା ଦିଆଯାଇଛି। ତେଣୁ ଓଡ଼ିଶା ଡାକ୍ତରମାନେ ମଧ୍ୟ ତାକୁ ଦାବି ରଖିଛନ୍ତି। ତା ସହିତ ଆମର ଡାକ୍ତରମାନଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ, କାଡ଼ର ରିଷ୍ଟ୍ରକ୍ଚରିଂ, ଯେଉଁଟା ଏତେ ଅନେକ ଡାକ୍ତର ଥିଲେ ମଧ୍ୟ 10,000 ଡାକ୍ତର ଭିତରୁ 8500 ଡାକ୍ତର ଆମର ଯଦି ପେରିଫେରିରେ କାମ କରୁଛନ୍ତି, ତା ସହିତ ଆମର 2500 ପ୍ରାୟ ଡାକ୍ତର ମେଡ଼ିକାଲ କଲେଜରେ ମଧ୍ୟ କାମ କରୁଛନ୍ତି ଓଏମ୍ଏଚ୍ଏସ୍ କାଡ଼ରର। କିନ୍ତୁ ସେମାନଙ୍କର ମଧ୍ୟ ଯେଉଁ କ୍ୱାର୍ଟର କ୍ଷେତ୍ରରେ କ୍ୱାର୍ଟରର ଆବଶ୍ୟକତା ରହିଛି, ଯେଉଁଠିକି ସେଇଟା ବହୁତ ସମସ୍ୟା ରହୁଛି। ଡାକ୍ତରମାନଙ୍କ ରହିବାର ବ୍ୟବସ୍ଥା, ମାନେ ସ୍ପେଶାଲ ଡକ୍ଟର୍ସ କ୍ୱାର୍ଟର କରିବା ଦରକାର ଅଛି, ଆବଶ୍ୟକତା ରହିଛି। ପିଏଚ୍ସି ଲେଭେଲଠୁ ଆରମ୍ଭ କରିକିରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା କ୍ୟାପିଟାଲ ହସ୍ପିଟାଲ ବା ଆଇଜିଏଚ୍ ହସ୍ପିଟାଲ ସେ ପର୍ଯ୍ୟନ୍ତ। ତାପରେ ଆମର ଯେଉଁଟାକି 15 ପେ ସ୍କେଲ୍ର 15th scale, ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଆମର ଗୋଟେ ଡିମାଣ୍ଡ ରହିଛି। ଆଉ ଡିଏସ୍ସିପିରେ ଡେଣ୍ଟାଲ କାଡ଼ରଙ୍କୁ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ ରଖାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଆଲାଉନ୍ସେସ୍, ଆମର ସ୍ପେଶାଲିଟି ଆଲାଉନ୍ସେସ୍ ହେଉ ଆଉ ଅନ୍ୟାନ୍ୟ ପ୍ରକାର କିଛି ଆଲାଉନ୍ସେସ୍, ଭତ୍ତା, ସେଗୁଡ଼ା ମଧ୍ୟ ର ବୃଦ୍ଧି ପାଇଁ ମଧ୍ୟ ଦାବି ରଖାଯାଇଛି। ତା ସହିତ ହେଲ୍ଥ ଇନ୍ସୁରାନ୍ସର ମଧ୍ୟ ଡାକ୍ତରମାନଙ୍କୁ ଦେବାର ଆବଶ୍ୟକତା ରହିଛି। ଏଇଭଳି ଅନେକ ଦାବି ଭିତରେ ପ୍ରମୁଖ ଦାବି କିଛି ଏଗୁଡ଼ାକ ରହିଛି।
ଆମର ଯେମିତି ସାର୍ କହିଲେ, ବହୁତ ଦିନ ଧରିକି ବହୁତ ଗୁଡ଼ିଏ ଦାବି ଧରିକି ଆମର ସରକାରଙ୍କ ସହିତ ବହୁତ ଥର ଆଲୋଚନା ହେଇଛି। ଆମର ଯେଉଁ ଦାବି ଗୁଡ଼ାକ ଅଛି, ସେଇଟା କିଛି ବହୁତ ବଡ଼ ଦାବି ନୁହେଁ। ଆମେ ଛୋଟ ଛୋଟ ଦାବି ଗୁଡ଼ାକ ପାଇଁ ବହୁତ ବର୍ଷ ଧରିକି ସଂଘର୍ଷ କରି ଆସୁଛୁ। ତ ସେଇ ଦାବି ଗୁଡ଼ାକ ପାଇଁ ସରକାରଙ୍କ ସହିତ ଯେତେବେଳେ ବି ଆଲୋଚନା ହେଉଛି, ସରକାର ଆମକୁ ପ୍ରାୟତଃ ନଭେମ୍ବର 2025ରୁ ବାରମ୍ବାର ଆଶ୍ୱାସନା ଦେଇ ଆସୁଛନ୍ତି ଯେ ଆମେ ଆପଣଙ୍କର ଦାବି ପୂରା କରିବୁ, ଯେହେତୁ ଆପଣମାନଙ୍କର ଦାବି ନ୍ୟାଯ୍ୟ ଦାବି। କିନ୍ତୁ ଜାନୁଆରୀ ମାସରେ ଯେମିତି ତିନିଥର ଆମର ସେମିତି ଆନ୍ଦୋଳନ ହେଇଥିଲା, ତାକୁ ସରକାରଙ୍କ ସହିତ ଆଲୋଚନା କରିକି ତାକୁ ପୋଷ୍ଟପୋନ୍ କରାହେଇଥିଲା। ସେମାନେ ଆମକୁ 3 ମାସ ସମୟ ଦେଇଥିଲେ, ସେଇ 3 ମାସ ଭିତରେ ଆମେ ନିଶ୍ଚିତ ଭାବରେ ଦାବି ଗୁଡ଼ାକ ପୂରଣ କରିଦେବୁ। ତାପରେ ସରକାରଙ୍କୁ ଆମେ 6 ମାସ ପର୍ଯ୍ୟନ୍ତ ସମୟ ଦେଲୁ। ଦେବା ପରେ ମଧ୍ୟ ଆମର ଦାବି ବିଷୟରେ କୌଣସି ନୋଟିଫିକେସନ୍ ଲିଖିତ ଭାବରେ ବାହାରିଲା ନାହିଁ କିମ୍ବା କୌଣସି ଦାବି ପୂର୍ଣ୍ଣ କରାଗଲା ନାହିଁ। ତାପରେ ଯେତେବେଳେ ଆମର ପୁଣି ଥରେ ମିଟିଂ ହେଲା ସରକାରଙ୍କ ସହିତ, ସେଥିରେ ଆମେ କିଛି ସେମିତି ଫଳପ୍ରଦ ଭାବରେ ରିଜଲ୍ଟ ପାଇଲୁ ନାହିଁ। ତ ସେଇ ଦୃଷ୍ଟିରୁ ଆମର ଯେଉଁ ଓମସାର କାର୍ଯ୍ୟକାରିଣୀ ବୈଠକ ଅଛି କିମ୍ବା ଓମସାର ଏକ୍ସନ୍ କମିଟି ଅଛି, ଯେଉଁଟା ପ୍ରତି ଜିଲ୍ଲାରେ 5ରୁ 7 ଜଣକୁ ନେଇକି ପାଖାପାଖି 250 ଡାକ୍ତରଙ୍କର ଗୋଟେ କମିଟି ଗଠନ କରାହେଇଛି, ସେମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ ଷ୍ଟାର୍ଟ କରିଛୁ ଆଜିଠାରୁ। ତ ଡକ୍ଟର୍ସ ଡେ ଆଜି, ଯେଉଁଦିନ କି ଆମ ପାଇଁ ଗୋଟେ ସମ୍ମାନ ପାଇବାର ଦିନ, କିନ୍ତୁ ଆମେ ଯେହେତୁ ନିଜର ଡିଗ୍ନିଟି ଆଉ ନିଜର ସମ୍ମାନ ଯେତେବେଳେ ଦାବି କରିଛୁ ତାକୁ ପାଉନାହୁଁ, ଡାକ୍ତର ମାଡ଼ ଖାଉଛନ୍ତି, ତାଙ୍କର ସିକ୍ୟୁରିଟି କାହିଁ? ଡାକ୍ତର ରହୁଛନ୍ତି, ତାଙ୍କ ଘରେ ପାଣି ଗଳୁଛି, ଇଭେନ୍ ମାଲକାନଗିରିରେ ସାପ ବାହାରୁଛି ସେ ଭିତରେ, ତାର ସିକ୍ୟୁରିଟି କାହିଁ? ଯେତେବେଳେ ଆମର ଡାକ୍ତରଙ୍କୁ ଗୋଟେ ସ୍ୱଚ୍ଛନ୍ଦ ପରିବେଶ ଦେଇପାରିବା ନାହିଁ, କାମ କରିବାର ଗୋଟେ ସୁନ୍ଦର ବାତାବରଣ ଦେଇପାରିବା ନାହିଁ, ସେଇ ପରିସ୍ଥିତିରେ ଡାକ୍ତରମାନେ କେମିତି କାମ କରିବେ? ତ ତଥାପି ନିରବଚ୍ଛିନ୍ନ ଭାବରେ ଅନେକ ଡାକ୍ତର ବହୁତ କମ୍ ଲୋକଙ୍କ ପରିସ୍ଥିତିରେ, ଯେମିତିକି 30% ଡାକ୍ତର ଅଛନ୍ତି ଯେଉଁମାନେ କି 70% ଡାକ୍ତରଙ୍କର କାମ କରୁଛନ୍ତି, ସେଇ ପରିସ୍ଥିତିରେ ବି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛୁ। କିନ୍ତୁ ଏବେ ବହୁତ ହେଇଗଲା ଯେ ଆମେ ସେଇଥିରେ ଆଡ଼ଜଷ୍ଟ କରି କରିକି ଆସୁଥିଲୁ। ଏବେ ଆମେ ଗୋଟେ ଏମିତି ବାଧ୍ୟ ହେଇଛୁ ଯେ ଏଇଭଳିଆ ପରିସ୍ଥିତିରେ ଆମର ନିଜର ରେସ୍ପେକ୍ଟ ଆଉ ଡିଗ୍ନିଟି ପାଇଁ ଜୁଲାଇ 1 ବା ଡକ୍ଟର୍ସ ଡେ ଠାରୁ ଆମେ ଗୋଟେ ଆନ୍ଦୋଳନ ଆରମ୍ଭ କରିଛୁ। ଆଉ ସେ ଆନ୍ଦୋଳନ ଭିତରେ ଗୋଟିଏ ଜିନିଷ ଆପଣଙ୍କୁ କହି ରଖେ ଯେ ପୁରୀ ଯେଉଁଟା ଆମର ଠାକୁରଙ୍କର, ମହାପ୍ରଭୁଙ୍କର ଜାଗା, ସେଠି ଯେହେତୁ ଆମର ସ୍ନାନଯାତ୍ରା ପରଠାରୁ ବହୁତ ଭିଡ଼ ଆରମ୍ଭ ହେଇଛି, ଆମର ଓଡ଼ିଶା ସାରା ଡିସାଇଡ଼୍ ହେଇଛି ଯେ complete cease work, totally emergency, OPD ସବୁ ସର୍ଭିସ୍ ବନ୍ଦ ରହିବ। କିନ୍ତୁ ଏଠି ଆମେ ତାକୁ କୋହଳ କରିକି କେବଳ ଆମେ ନିଜର ରେଗୁଲାର ସର୍ଭିସ୍ ବନ୍ଦ କରିଛୁ, ଯେତେବେଳେ କି ଆମେ ଇମର୍ଜେନ୍ସି ସର୍ଭିସ୍ ଏବେ ମଧ୍ୟ ଦେଉଛୁ। ଆମେ ଏଇଠି କାମ ବସିଛୁ, କିନ୍ତୁ ଯେତେବେଳେ ବି ଇମର୍ଜେନ୍ସି କଲ୍ ଆସୁଛି ଆମେ ଧାଇଁକି ଯାଉଛୁ, ପୁଣି କାମ ସାରିକି ପୁଣି ଆସୁଛୁ, ଏଠି ବସୁଛୁ। ତ ଏତିକି କରିବା ସତ୍ତ୍ୱେ ବି ଯଦି ସରକାର ଆମର ଦାବି ପୂରଣ କରିବେ ନାହିଁ କି ଆମ କଥା ଶୁଣିବେ ନାହିଁ, ତାହେଲେ ଆମେ ରୋଗୀମାନଙ୍କୁ କେଉଁ ଭଳିଆ ଭାବରେ ସେବା କରିବାର ସୁଯୋଗ ପାଇବୁ? ତେଣୁ ଆମେ ସେଇ ହିସାବରେ ଆପଣମାନଙ୍କ ଥ୍ରୁରୁ ରିକ୍ୱେଷ୍ଟ କରୁଛୁ ଯେ ସରକାର ଆମ ଦାବି ଶୁଣନ୍ତୁ, ଯଥାଶୀଘ୍ର ତାକୁ ପୂରଣ କରିବା ପାଇଁ। ଆମେ କହୁନୁ ଯେ ଆଜି ପୂରଣ କରନ୍ତୁ, ଆମେ କହୁଛୁ ସିଏ ଆମ ପାଇଁ ଗୋଟେ ଲିଖିତ ଆଶ୍ୱାସନା ମାଧ୍ୟମରେ ମଧ୍ୟ ପ୍ରକାଶ କଲେ ଆମେ ନିଶ୍ଚିତ ଭାବରେ ଆମର ଷ୍ଟ୍ରାଇକ୍ରୁ ଓହରିଯିବୁ ଏବଂ ଆମେ ବ୍ୟତିବ୍ୟସ୍ତ ହୋଇକି ଅଛୁ କେମିତି ଷ୍ଟ୍ରାଇକ୍ରୁ ଆମେ ଓହରିକି ନିଜର ଲୋକମାନଙ୍କୁ ନିଜର ସେବା ଯୋଗାଇ ଦେବୁ। ଧନ୍ୟବାଦ।
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଘର ଘର ନାଦ କରି ରଥ ଗଡ଼ିବ। ଏଥିପାଇଁ ବଡ଼ଦାଣ୍ଡ ସ୍ଥିତ ରାଜନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ରଥ ନିର୍ମାଣକାରୀ ସେବକମାନେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ କରୁଛନ୍ତି। ବୁଧବାର ରଥ ନିର୍ମାଣର 72ତମ ଦିବସରେ ନିର୍ମାଣକାରୀ ସେବକମାନେ ରଥଖଳାଠାରେ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବୁଧବାର ତିନି ରଥରେ ପଟା ପଡ଼ିବା ସହ ନୂତନ ସିଂହାସନ ମାଲକାଠ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରଭା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ବଡ଼ଦାଣ୍ଡରେ ଅସୁମାରୀ ଭକ୍ତଙ୍କ ସମାଗମ ସତ୍ତ୍ୱେ ପ୍ରଭା ଫିଟିଂ ପାଇଁ ତିନି ରଥରେ ଗୋଟିଏ ଗୋଟିଏ ଧୂଳିଦଣ୍ଡା 14 ନାହାକାରେ ବସିବା ସହ ନୂଆ ବ୍ରେକ୍ ପୁଲିର ନିର୍ମାଣ ଶେଷ ହୋଇ ବ୍ରେକ୍ ପୁଲିରେ ଲୁହା କଡ଼ା ଲାଗିବା ବାକି ରହିଥିଲା। ରତ୍ନ ସିଂହାସନରୁ ଓହ୍ଲାଇବା ଏବଂ ସିଂହାସନକୁ ବିଜେ ପାଇଁ ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ନୂଆ ଚାରମାଲ। ଶାଳ କାଠର ଗୋଟିଏ 30 ଫୁଟିଆ ମାଲକାଠର ଚଉପଟ ଶେଷ ହୋଇଥିଲା। ଆଜି ଆଉ ଦୁଇଟି ଲେଖାଏଁ ମାଲକାଠ ଚଉପଟ କାର୍ଯ୍ୟ ତିନି ରଥ ମହାରଣା ସେବକମାନେ ଜାରି ରଖିଛନ୍ତି। ଆଜି ଶେଷ ହୋଇଛି ତାଳଧ୍ୱଜ ରଥର ଧୂଳି ଦଣ୍ଡା ଫିଟିଂ କାର୍ଯ୍ୟ। ଗତକାଲି ତାଳଧ୍ୱଜ ରଥର ଗୋଟିଏ ଧୂଳିଦଣ୍ଡା ପ୍ରଭା ଫିଟିଂ ପାଇଁ 14 ନାହାକାରେ ଫିଟିଂ କରାଯାଇଥିଲା। ଆଜି ଦ୍ୱିତୀୟ ଧୂଳିଦଣ୍ଡାକୁ ତାଳଧ୍ୱଜ ରଥରେ ମହାରଣା ସେବକ ଫିଟିଂ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ରୂପକାର ସେବକମାନେ ତିନି ରଥର ପ୍ରଭାରେ ଖୋଦେଇ ରୂପରେ ଅଳଙ୍କାର ପକା କାର୍ଯ୍ୟର ଶେଷ ସ୍ପର୍ଶ ସହ ରୂପ ଅଂଶଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର 24 ଗୋଟି ରୂପ ଖୋଦେଇ ନାଟ ଗୋଡ଼ରେ ରଙ୍ଗ କାର୍ଯ୍ୟ, ତିନି ରଥ ପାର୍ଶ୍ୱ ଦେବାଦେବୀ ପ୍ରତିମାଗୁଡ଼ିକର ରଙ୍ଗ କାର୍ଯ୍ୟ, ତିନି ରଥର କଳସ, ଠେକେରା ବାଡ଼ ଇତ୍ୟାଦିରେ ରଙ୍ଗ କାର୍ଯ୍ୟ ଶେଷ କରି ତିନି ରଥର ହଂସପଟା, କନ୍ୟାପଟା ଏବଂ ରଥ ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥରେ ପ୍ରଭା ଫିଟିଂ ପାଇଁ ପ୍ରଭା ବିଡ଼ିଆ କଣ୍ଟା ନିର୍ମାଣ ସହ ତିନି ରଥର ନୂତନ କ୍ରେକ୍ ପୁଲି ପାଇଁ ଲୁହା କଡ଼ା ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ମହାରଣା ସେବକ, ଭୋଇ ସେବକ 76 ଜଣ, ରୂପକାର ସେବକ 21 ଜଣ, କରତି ସେବକ 4 ଜଣ, ଓଝା କମାର ସେବକ 20 ଜଣ, ତୁମ୍ବ ବିନ୍ଧ କାରିଗର 2 ଜଣ, ପାହି ମହାରଣା 2 ଜଣ, ଚିତ୍ରକାର 40 ଜଣ, ରଥଖଳା ସହାୟକ ଜଣେ, ମୋଟ 243 ଜଣ ସେବକ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟରେ ନିମଗ୍ନ ରହିଛନ୍ତି।
ରଥରେ ଆମର ଉପରେ ବେଦୀରେ ପଟା ପଡ଼ିଲା। ବର୍ତ୍ତମାନ ଆମର ମାଲ କାଠ ଭିତରେ ମାଲ କାଠ, ଶାଳ କାଠ ଆସିକିରି ଆମ ପାଖରେ ପହଞ୍ଚିଥିଲା। ଆମେ ତା'ର ସାଇଜ୍ କରୁଛୁ ତାକୁ, ସେଗୁଡ଼ିକ ଯେଉଁ ସାଇଜ୍ ହେବ ସାଇଜ୍ କରିକିରି ତିନି ବାଡ଼ରେ ସେ ପଡ଼ିଛି, ହଣା ଚାଲିଛି। ବର୍ତ୍ତମାନ ବେଦୀରେ ପଟା ପଡ଼ି ସାରିଲା ପରେ ମାଲ କାଠ ହଣା ହେଉଛି। ପ୍ରଭାର କିଛି ଗୋଟେ କାମ ବାକି ଥିଲା, ସେ କାମ ହେଲା। ଉପରେ ଋଷି ପଟା ବାଡ଼ିଆ ହେଇଛି। ଏଇଭଳି ଭାବରେ ଆମର କାମ ଚାଲିଛି। ଆଗାମୀ ଆସନ୍ତାକାଲି ଯଦି ଦୁଆର ଉଠିଯାଏ, ଆହୁରି ଗୋଟେ ପୁଣି କାମ ବାହାରି ପଡ଼ିବ। ବର୍ତ୍ତମାନ ଆସନ୍ତାକାଲିକି ଅପେକ୍ଷା, ଦୁଆର ଯଦି ଉଠିଯାଏ, ସେଇ ଅନୁସାରେ ଆମର ବର୍ତ୍ତମାନ କାମ ଆପଣମାନେ ଦେଖୁଥିବେ, ରଥ ଯେଉଁଭଳି ଭାବରେ ଦଣ୍ଡାୟମାନ ତିନୋଟି ଯାକ ରଥ, ପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଜୟ ଜଗନ୍ନାଥ। ଆମର ଆଜିର କାର୍ଯ୍ୟ ତ ବେଦୀ କାମ ବର୍ତ୍ତମାନ ଆମର ଚାଲିଛି। ଆଉ ଚାଳିରେ ଆମର ମାଲକାଠ ଯେଉଁଟାକି ହଣା ହେଉଛି, ଶାଳକାଠ ହଣା ହେଉଛି। ଆଉ ଦୁଆର ବୁଡ଼ା ୟା ପରେ ମାଲକାଠ ହଣା ସାରିବା ପରେ ଆମେ ତେଣ୍ଟିଆ ବାନ୍ଧିବୁ, ଛାମୁଣ୍ଡିଆ ଖୋଲି ତେଣ୍ଟିଆ ବାନ୍ଧିବୁ। ତେଣ୍ଟିଆ ବାନ୍ଧି ସାରିବେ ଦୁଆର ଉଠିବା ବ୍ୟବସ୍ଥା କରାଯିବ, ତାପରେ କଳସୀ ଉଠିବା ବ୍ୟବସ୍ଥା କରାଯିବ। ତେଣୁ ରଥର ଶେଷ ପର୍ଯ୍ୟାୟ କାମ ପହଞ୍ଚି ସାରିଲାଣି। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज।
से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ଭୁବନେଶ୍ୱରର ଜୟଦେବ ଭବନଠାରେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ଓଡ଼ିଶୀ ବିଚିତ୍ର ଶୀର୍ଷକ ଏକ ମନୋମୁଗ୍ଧକର ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଉପସ୍ଥିତ ଦର୍ଶକ ଓ ସଙ୍ଗୀତ ପ୍ରେମୀମାନେ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। 1963 ମସିହାରେ ପ୍ରତିଷ୍ଠିତ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଓଡ଼ିଶାର ଏକ ଅଗ୍ରଣୀ ଅଣଲାଭକାରୀ ସାଂସ୍କୃତିକ ଅନୁଷ୍ଠାନ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସଂସ୍ଥାଟି ନିୟମିତ ମାସିକ ସଙ୍ଗୀତ ଆସର, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ଏବଂ ବାର୍ଷିକ ଉତ୍ସବର ଆୟୋଜନ କରିଆସୁଛି। କାର୍ଯ୍ୟକ୍ରମରେ ରାମହରି ଦାସ ଓଡ଼ିଶୀ ଗୁରୁକୁଳ ଟ୍ରଷ୍ଟର ଶିକ୍ଷାର୍ଥୀ ଓ କଳାକାରମାନେ ଓଡ଼ିଶୀ ସଙ୍ଗୀତର ବିଭିନ୍ନ ରୂପ ପରିବେଷଣ କରିଥିଲେ। ପ୍ରଖ୍ୟାତ ଓଡ଼ିଶୀ ସଙ୍ଗୀତ ଗୁରୁ ରାମହରି ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଗୁରୁକୁଳର ସଭାପତି ହେଉଛନ୍ତି ବିଶିଷ୍ଟ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ। ଉଭୟ ଗୁରୁ ରାଜ୍ୟ ଓ କେନ୍ଦ୍ର ସଙ୍ଗୀତ ନାଟକ ପୁରସ୍କାରରେ ସମ୍ମାନିତ। ସନ୍ଧ୍ୟାରେ ଗ୍ରୁପ୍ ମର୍ଦ୍ଦଳ ବାଦକ ଶିବବନ୍ଦନା ଓଡ଼ିଶୀ ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ, ଚମ୍ପୁ ଛାନ୍ଦ, ଗୀତଗୋବିନ୍ଦ ଯୁଗଳ ପରିବେଷଣ ଏବଂ ଶ୍ରୀ ଜଗନ୍ନାଥ ଛପା ଗୀତ ଆଦି ମନୋମୁଗ୍ଧକର ପରିବେଷଣ ହୋଇଥିଲା। କଳାକାରମାନଙ୍କ ନିଖୁଣ ଉପସ୍ଥାପନା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଇଏ ସାଙ୍ଗରେ ଏକା ମାନେ ଶାସ୍ତ୍ରୀୟ ସଙ୍ଗୀତ ମୂଳ ଆମେ ଶୁଣି ଆସୁଛୁ। ଗୋଟିଏ ହିନ୍ଦୁସ୍ତାନୀ ଅଛି, ଗୋଟେ କର୍ଣ୍ଣାଟିକ ଅଛି, ଆଉ ଓଡ଼ିଶୀ ବି ତାଠୁ କୌଣସି ମାତ୍ରାରେ କମ୍ ନୁହେଁ। ଓଡ଼ିଶୀର ବହୁତ ପ୍ରାଚୀନ ପଦ୍ଧତି ରହିଆସିଛି। ସେଗୁଡ଼ିକ ଯିଏ ଶୁଣୁଛନ୍ତି, ସେ ଜାଣିପାରୁଛନ୍ତି ଯେ ଓଡ଼ିଶୀ ସଙ୍ଗୀତ ବି ସେଇ ଉଚ୍ଚକୋଟୀର ଶାସ୍ତ୍ରୀୟ ସଙ୍ଗୀତ। ଆମର ଅଛି, ମାନେ ଇନଷ୍ଟ୍ରୁମେଣ୍ଟାଲ ଅଛି ଆଉ ଭୋକାଲ ଅଛି, ସବୁ ପ୍ରକାର ସଙ୍ଗୀତ ରହିଛି। ଆଉ ବହୁତ ପୁରାତନ ଲେଖା ଅଛି ବି ଆମର। ରାମହରି ବାବୁ ଯେତେବେଳେ ଅବସର ନେଲେ ସଙ୍ଗୀତ ମହାବିଦ୍ୟାଳୟରୁ କି ସେ ଗଲେ ଗୋଟିଏ ଗୁରୁକୁଳ କଲେ ସତ୍ୟବାଦୀରେ, ଆଉ ସେ ଗୁରୁକୁଳରେ ଆଜି ଶହ ଶହ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ ସେଇଆ ହିଁ ହେବା ଦରକାର। ଯେଉଁମାନଙ୍କ ପାଖରେ ସେ ଗୁଣ ଅଛି, ଯେଉଁଟା ଯୋଗ୍ୟତା ଅଛି, ସେମାନେ ଅନ୍ୟ ଗୁରୁର ପ୍ରକୃତ ପରିଚୟ ହେଲା ମୁଁ କେତେ ଶିଷ୍ୟ ସୃଷ୍ଟି କରିପାରିବି, କେତେ ଉଚ୍ଚ କୋଟିର ଶିଷ୍ୟ ସୃଷ୍ଟି। ତେଣୁ ଏଇଟା ହିଁ ତାଙ୍କର ବହୁତ ବଡ଼ ଅବଦାନ ଆମର ରାଜ୍ୟ ପାଇଁକା, ଆମର ସଙ୍ଗୀତ ପାଇଁକି, ଆମର ସୋସାଇଟି ପାଇଁ।
ସାର୍, ଆପଣଙ୍କର କ'ଣ ରହିବ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଡ୍ରିମ୍?
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଅଭିଯାନ ଆରମ୍ଭ। ଆସନ୍ତା 3 ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୂଳପୋଛ ପାଇଁ ଆରମ୍ଭ ହେବ ଅଭିଯାନ ଓ 3 ମାସ ଭିତରେ ସମସ୍ତ ନିଶା ଦ୍ରବ୍ୟ ନଷ୍ଟ କରାଯିବ। ରାଜ୍ୟ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରତି ଥାନାରେ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ କୋଦଳା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆମ ପୋଲିସ ସମିତି ସହଯୋଗରେ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିବା ବେଳେ ନିଜକୁ ତଥା ନିଜ ପାରିପାର୍ଶ୍ୱିକ ପରିବେଶକୁ ନିଶାମୁକ୍ତ ରଖିବା ପାଇଁ ଏକ ସମୂହ ଶପଥ ପାଠ କରାଯାଇଛି। ସେହିପରି ବେଗୁନିଆପଡ଼ା ଥାନା ପରିସରରେ ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ନିଶାମୁକ୍ତ ତଥା ନିଶା କବଳରୁ ଦୂରରେ ରହିବା ନେଇ ଶପଥ ପାଠ କରିଥିଲେ। ନିଶା ବ୍ୟବହାରର ଅପକାରିତା ଓ ପ୍ରଭାବ ନେଇ ସଚେତନତା କରିଥିଲେ ଥାନା। ଆଗାମୀ ଦିନରେ ଏହି ଅଭିଯାନ ଜୋରଦାର ହେବ ବୋଲି ସୂଚନା ମିଳିଛି। ଉଭୟ ଥାନାରେ ସମସ୍ତ ପୋଲିସ କର୍ମଚାରୀ ସହଯୋଗ କରିଥିଲେ।
ଆଜି ପ୍ରୋଗ୍ରାମ ଥିଲା ଓଡ଼ିଶା ନିଶା ମୁକ୍ତ ଅଭିଯାନ ହେଉଥିଲା। ଏଇଟା ଡିଜି ସାର୍ଙ୍କ ଏଇଟା ଇନିସିଏଟିଭ ରହିଥିଲା ଆଉ ଆମର ଏସ୍ପି ସାର୍ ଗଞ୍ଜାମ ସାର୍ଙ୍କ ନିର୍ଦ୍ଦେଶରେ ଏଇଟା ହେଉଛି। ଏଇଟା ଆମ ପୋଲିସ ମାଧ୍ୟମରେ ଏଠି ଲୋକ ବି ମାନେ ଆମକୁ ଗୋଟେ ସମିତିର ମିଟିଂ କରାଯାଇଥିଲା। ସେମାନେ ମାନେ ପବ୍ଲିକ ସବୁ ଉପସ୍ଥିତ ରହିଲେ, ପୋଲିସ ପ୍ରେଜେଣ୍ଟରେ ରହିଲେ, ଯାହାଦ୍ୱାରା କି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଲା। ସମସ୍ତ ଲୋକ, ଜନସାଧାରଣ ଲୋକ ଜାଣନ୍ତୁ କେମିତି ନିଶା ନିବାରଣ ହେବ। ନିଶା ଯେହେତୁ ଆମର ଶରୀରକୁ କ୍ଷତି କରୁଛି, ସମାଜକୁ ମାନେ ବିପଦଗାମୀ କରୁଛି, ସେଥିରୁ ଆମେ ଯେମିତି ମୁକ୍ତ ରହିବା ଏବଂ ଆଗାମୀ ଯୁବପିଢ଼ି କେମିତି ଭଲ ରାସ୍ତାରେ ଯିବେ, ନିଶା ନିବାରଣ ହେଇପାରିବ, ସେଥିପାଇଁ ଆମର ଏଇ ଆମ ପୋଲିସ ମାଧ୍ୟମରେ ଲୋକମାନେ ଏଠି ଆଉ ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ, ସିନିୟର ସିଟିଜେନ୍ ସବୁ ଉପସ୍ଥିତ ଥିଲେ। ତାପରେ ନିଶା ନିବାରଣ ଉପରେ ଆମର ସବୁ ତାର ନିବାରଣ କେମିତି କରାଯିବ ଆଉ ନିଶାକୁ ପ୍ରୋତ୍ସାହନ କରାଯିବନି, ସେ ଉପରେ ଆମର ଆଲୋଚନା କରାଗଲା। ଆଉ ନିଶାକୁ ମୁକ୍ତ କରିବା ପାଇଁ ଓଡ଼ିଶାରୁ ଅଭିଯାନ ପ୍ରୟାସ ଜାରି ରହିଲା।
ଗଞ୍ଜାମ ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡ଼ଙ୍କ ରିପୋର୍ଟ।
ଆଜି ଆକ୍ଚୁଆଲି ଆମର ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ଏଇଟା ବନ ମହୋତ୍ସବ ସପ୍ତାହ, ଭାରତର ସବୁ ରାଜ୍ୟରେ ଏଇଟା ପାଳନ କରାହେଉଛି। ଆମର କୁଜଙ୍ଗ ରେଞ୍ଜରେ ଆମର ବି ଚାରିଟା ସେକ୍ସନ୍ ଅଛି, ଗୋଟେ ନୂଆଗାଁ, କୁଜଙ୍ଗ ଆଉ ହାୱାଖାନା, ବନ୍ଦର। ଏ ସେକ୍ସନରେ ଆଜି ଆମର ଚାରା ବଣ୍ଟନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ସକାଳୁ।
କେତେ ଦିନ ଧରି ସାର୍ ଚାଲିବ?
ହଁ, ଏଇଟା ତ ଚାଲିବ, କିନ୍ତୁ ଆକ୍ଚୁଆଲି ଆମର କୁଜଙ୍ଗ ରେଞ୍ଜରେ 90,000 ଚାରା ଆମେ କରିଥିଲୁ। ଆମର କୁଜଙ୍ଗ ସେକ୍ସନରେ ହେଇଛି 30,000, ଯେଉଁଟାକି ଆମର ପଙ୍କପାଳ ନର୍ସରୀ ଅଛି, ଯେଉଁ ପରମାନେଣ୍ଟ ନର୍ସରୀ। ତାପରେ ଆମର ବାଲିତୁଠ ଗୋଟେ ଟେମ୍ପୋରାରୀ ନର୍ସରୀ ଅଛି, ଆମେ ସେଠି 20,000 କରିଛୁ। ତାପରେ ହାୱାଖାନାରେ 20,000 କରିଛୁ, ବନ୍ଦରରେ ବି 20,000 କରିଛୁ। 90,000 ଚାରା ଆମେ କରିଛୁ। ଆଉ ଆମେ ଆକାଶିଆ, ଶିରୀଷ, ରାଧାଚୂଡ଼ା, କୃଷ୍ଣଚୂଡ଼ା, ଅଁଳା, ବଉଳ, କାଜରିନା, ଅର୍ଜୁନ, ବାହାଡ଼ା, ପିଜୁଳି, ଏମିତି ବିଭିନ୍ନ ଚାରା ଆମେ କରିଛୁ। ତେଣୁ ଯାହା ହଉ, ଆଜି ଆମର ଆଜି ଚାରା ବଣ୍ଟନ ହେଇଛି। ଲୋକଙ୍କର ବି ବହୁତ ଆଗ୍ରହ, ଆମେ ଆଜି ଦେଖିଛୁ ବହୁତ ମାନେ ଆସିକି ସେମାନେ ଆଜି ଚାରା ନେଉଛନ୍ତି।
ବିଭିନ୍ନ ଜାଗାରେ ଚାରା ବଣ୍ଟନ, କେତେ ଲୋକ ସବୁ ଚାରା ନେଇଗଲେଣି?
ନାଇଁ, ବହୁତ ଲୋକ ସକାଳୁ ଆସିକି ଚାରା ନେଲେଣି। ଆମର ତ ଏପର୍ଯ୍ୟନ୍ତ କେତେ ନେଲେଣି ସେଇଟା ପର୍ଟିକୁଲାର ମୋ ପାଖକୁ ଆସିନି, କିନ୍ତୁ ଆସିଲେ ମୁଁ କହିପାରିବି। କିନ୍ତୁ ବହୁତ ଆଜି ଭିଡ଼, ମାନେ ଲୋକଙ୍କ ଭିତରେ ବହୁତ ଆଗ୍ରହ ହେଇଛି। କେମିତି କ'ଣ ଆଜିକାଲି ଯେଉଁ ଜଳବାୟୁ ପରିବର୍ତ୍ତନ ବିଭିନ୍ନ ସମସ୍ୟା ହେଉଛି, ଲୋକଙ୍କ ଭିତରେ ଆମର ବି ସଚେତନତା ଆମେ ସୃଷ୍ଟି କରୁଛୁ। ତେଣୁ ଚାରା ଆଜି ବହୁତ ଭାରି ଭିଡ଼। ମୁଁ ବି ଯାଇଥିଲି ଆଜି ପଙ୍କପାଳ ନର୍ସରୀ, ନୂଆଗାଁ ବି ଯାଇଥିଲି। ତେଣୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ପୁରା ସୁରୁଖୁରୁରେ ଚାଲିଛି।
କୁଜଙ୍ଗ ଅଞ୍ଚଳ ଆଜ୍ଞା କେତେଟା ଆମର ସେକ୍ସନ୍ ଅଛି?
କୁଜଙ୍ଗ ଚାରିଟା ସେକ୍ସନ୍ ଅଛି। ଗୋଟେ ଆମର କୁଜଙ୍ଗ ରେଞ୍ଜରେ ଆମର କୁଜଙ୍ଗ ସେକ୍ସନ୍ ଗୋଟେ ହେଡ଼କ୍ୱାର୍ଟର, ଆଉ ଗୋଟେ ଅଛି ଆମର ନୂଆଗାଁ, ଆଉ ଗୋଟେ ହାୱାଖାନା, ଆଉ ଗୋଟେ ବନ୍ଦର। ଚାରିଟା ସେକ୍ସନ୍ ଆମେ 90,000 ଚାରା କରିଥିଲୁ।
90,000 ଗୋଟାଏ ଦିନରେ ବଣ୍ଟନ ନା 7 ଦିନ ଭିତରେ ସବୁ ଦିଆଯିବ?
ନାଇଁ, ଏଇଟା ଟୋଟାଲି ଆମର ଚାଲିବ 7 ଦିନ ଭିତରେ। ସେ ବନ ମହୋତ୍ସବ ସପ୍ତାହ ମାନେ 7 ଦିନ ଆମର ପ୍ଲାଣ୍ଟେସନ୍, ଭାରତ ସବୁ ଜାଗାରେ ପ୍ଲାଣ୍ଟେସନ୍ କରାଯାଏ, ଗୋଟେ ମାସ୍ ପ୍ଲାଣ୍ଟେସନ୍ ହୁଏ। କିନ୍ତୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଚାଲିବ, ସବୁଦିନ ନେଇପାରିବେ ଚାରା।
ଆଉ ତା ଲୋକଙ୍କ ପ୍ରତି ସବୁ କ'ଣ ମାନେ ଚାରା ଦେବା ସହ କ'ଣ ମାନେ କହୁଥିବେ?
ନାଇଁ, ଲୋକଙ୍କୁ ଆମେ ତ ବୁଝାଉଛୁ। ଆକ୍ଚୁଆଲି ଯେଉଁ ସମସ୍ୟା ଏବେକା ହେଲାଣି, କେମିତି କ'ଣ ଆପଣ ଯେଉଁ ଚାରା ନେଉଛନ୍ତି ତାକୁ ନଷ୍ଟ କରିବେନି। ଯେତିକି ଚାରା ନେଉଛନ୍ତି ବରଂ କମ୍ ଚାରା ନିଅନ୍ତୁ, କିନ୍ତୁ ତାକୁ ସୁରୁଖୁରୁରେ ବଢ଼ାନ୍ତୁ, ତାର ବାଡ଼ କରନ୍ତୁ, ତାର ରକ୍ଷଣାବେକ୍ଷଣ କରନ୍ତୁ। ଅଧିକା ଚାରା ନେଇ ନଷ୍ଟ କରନ୍ତୁନି। ଆଉ ଚାରାର କେମିତି ରକ୍ଷଣାବେକ୍ଷଣ କରିବେ, କେମିତି କ'ଣ ସେ ଗଛକୁ ବଢ଼େଇବେ, ଗଛର ମହତ୍ତ୍ୱ କ'ଣ, ତେଣୁ ସେ ବିଷୟରେ ଆମେ ପ୍ରତ୍ୟେକ ଆମ କର୍ମଚାରୀ ବୁଝାଉଛୁ, ସେ ବିଷୟରେ ସଜାଗ ଅଛୁ।
ମୟୂରଭଞ୍ଜ ଜିଲ୍ଲା ବାମନହାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ପରିବର୍ଦ୍ଧିତ ବୈଠକ କମିଟି ସଭାପତି ତଥା ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ସାଇ ବା ସୁଶୀଲ କୁମାର ହାଁସଦା, ଉପଦେଷ୍ଟା ମଣ୍ଡଳୀ ରସାନନ୍ଦ ଲେଙ୍କା, ମନୋରଞ୍ଜନ ମହାନ୍ତି, ସୁଦୂର ଜର୍ମାନ ଦେଶର ଡାକ୍ତର ଶିବାଶିଷ ଗିରି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ମନୋଜ ଦାସ ଓ ଶହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ମୁଖ୍ୟ ମନୋରଞ୍ଜନ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଭାପତି ତଥା ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି ସ୍ୱାଗତ ଭାଷଣ ଦେବା ପରେ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକଗଣ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ, ଉପଦେଷ୍ଟା ମଣ୍ଡଳୀ ତଥା ଜର୍ମାନୀ ଡାକ୍ତର ରାଇରଙ୍ଗପୁର ଜିଲ୍ଲା ଗଠନ ନିମନ୍ତେ ସୁଚିନ୍ତିତ ବକ୍ତବ୍ୟ ଦେବା ସହ ଏହାକୁ କିପରି ବ୍ୟାପକ କରାଯାଇପାରିବ, ଯେପରି ପ୍ରତି ବ୍ଲକ ପଞ୍ଚାୟତ ସ୍ତରୀୟ ଲୋକେ ଏହାକୁ ହୃଦୟଙ୍ଗମ କରିପାରିବେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୂର୍ଣ୍ଣ ସହଯୋଗ କ୍ରମେ ଏଠାରେ ରାଇରଙ୍ଗପୁର ପୋଲିସ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହେବା, ଜିଲ୍ଲା ପୋଲିସ ଅଧୀକ୍ଷକ ନିଯୁକ୍ତି ହୋଇସାରିଲେଣି। ନିକଟରେ ଜିଲ୍ଲାପାଳ କେମିତି ଯଥାଶୀଘ୍ର ନିଯୁକ୍ତ ହେବେ ତାହା ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯିବ ବୋଲି ଆଲୋଚିତ ହୋଇଥିଲା। ରାଇରଙ୍ଗପୁର ଜିଲ୍ଲା ହେବା ପାଇଁ ଏଠାରେ ଆବଶ୍ୟକୀୟ ଭିତ୍ତିଭୂମି ରହିଛି। ରାଇରଙ୍ଗପୁର ଜିଲ୍ଲା ହେଲେ ସ୍ଥାନୀୟ ଲୋକମାନଙ୍କୁ କୌଣସି କାର୍ଯ୍ୟରେ ଖର୍ଚ୍ଚାନ୍ତ ହୋଇ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦା ଯିବାକୁ ପଡ଼ିବ ନାହିଁ। ଜିଲ୍ଲା ହେଲେ ଜିଲ୍ଲା ନ୍ୟାୟାଳୟ, ଜିଲ୍ଲା ଡାକ୍ତରଖାନା, ଜିଲ୍ଲା ଅଫିସ ଦପ୍ତର ତଥା ସ୍କୁଲ କଲେଜର ଉନ୍ନତମାନର ଗଢ଼ି ଉଠିଲେ ରାଇରଙ୍ଗପୁର ସହରର ବିକାଶ ସାଧିତ ହୋଇପାରିବ। ଏହି ଅବସରରେ ବରିଷ୍ଠ ନେତା ଈଶାନ ମିଶ୍ର, ସୁଶୀଲ ମାଝୀ, ସୁଭାଷ ମଣ୍ଡଳ, ଭାରତୀୟ ମଜଦୁର ସଂଘ ସଭାପତି ନିଗମାନନ୍ଦ ପଟ୍ଟନାୟକ, ନାରୀ ନେତ୍ରୀ ତନୁଜା ମହାନ୍ତ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପରେଶ ଚନ୍ଦ୍ର ମୁଣ୍ଡା ତଥା ଅନ୍ୟମାନେ ରାଇରଙ୍ଗପୁର ଜିଲ୍ଲା ଗଠନ ନିମନ୍ତେ ସେମାନଙ୍କର ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ। ଭବ୍ୟ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମନୋଜ ଦାସ ସଭା ପରିଚାଳନା କରିଥିବା ବେଳେ ଶହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ମୁଖ୍ୟ ମନୋରଞ୍ଜନ ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକର ସଭାପତି, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବୁଦ୍ଧିଜୀବୀ ବର୍ଗ, ରାଇରଙ୍ଗପୁର ଜିଲ୍ଲା ଗଠନ ପ୍ରେମୀ ତଥା ସମସ୍ତ ଗଣମାଧ୍ୟମର ପ୍ରତିନିଧିଗଣ ଯୋଗ ଦେଇଥିଲେ।
ଆଜି ଆମର ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ। ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଖୁସି ଅଛୁ, କାହିଁକିନା ଏହା ବହୁ ବର୍ଷର ଦାବି ଥିଲା। ବହୁ ବର୍ଷର ଦାବି, 1992 ମସିହାରେ ମଧ୍ୟ ଦାବି ଥିଲା ରାଇରଙ୍ଗପୁରକୁ ଜିଲ୍ଲା ଭାବରେ ପରିଗଣିତ ହେଉ। ସେତେବେଳେ ଓଡ଼ିଶାର 13ଟି ଜିଲ୍ଲାରୁ 30ଟି ଜିଲ୍ଲା ହେଇଥିଲା, କିନ୍ତୁ ସବୁ ଭିତ୍ତି ଭୂମି ଥିଲା ସତ୍ତ୍ୱେ ରାଇରଙ୍ଗପୁର ସେ ସମୟରେ ହେଇପାରିନଥିଲା ଓ ହୁଏତ ସେ ସମୟରେ ଦାବି ମଧ୍ୟ ସେ ସରକାରଙ୍କ ନିକଟକୁ ସେ ଧରଣର ପହଞ୍ଚି ପାରିନଥିଲା। କିନ୍ତୁ ତାପରେ ପୁଣି ଆଉ ଥରେ ରାଇରଙ୍ଗପୁର ଜନସାଧାରଣ, ରାଇରଙ୍ଗପୁର ବୁଦ୍ଧିଜୀବୀ, ରାଇରଙ୍ଗପୁର ସର୍ବଦଳର ସବୁ ଲିଡରମାନେ ତଥା ଗୋଟେ ନିର୍ଦ୍ଦଳୀୟ ଭାବରେ ଆମେ ଗୋଟେ କମିଟି ଗଠନ କରିଥିଲୁ 2016 ମସିହାରେ। ତାପରେ ଆମେ ନିରବଚ୍ଛିନ୍ନ ଏ ବାବଦରେ ଆମେ କାମ କରି ଆସିଛୁ, କେମିତି ରାଇରଙ୍ଗପୁରକୁ ତାର ପ୍ରକୃତ ଅଧିକାର ମିଳୁ, ରାଇରଙ୍ଗପୁର ଜନସାଧାରଣମାନଙ୍କୁ ତାଙ୍କର ପ୍ରକୃତ ଅଧିକାର, ମୌଳିକ ଅଧିକାର ମିଳୁ। ତେଣୁ ଆମର ଗୋଟେ ଦାବି ପୂରଣ ହେଇଛି, ତା ପାଇଁ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆମର ରାଇରଙ୍ଗପୁର ପୁଲିସ ଜିଲ୍ଲା ଗଠନ ହେଇଯାଇଛି। ବିଗତ 19 ତାରିଖ ଦିନ ଏଠାରେ ନୂତନ ଏସ୍ପି ଯୋଗଦାନ କରିଛନ୍ତି। କିନ୍ତୁ ଗୋଟେ ଦାବି, ଏଇଟା ଆଂଶିକ ଦାବି ପୂରଣ ହେଇଛି। ଆମର ଯେଉଁଟା ପୂର୍ଣ୍ଣ ଦାବି ଥିଲା, ଯେଉଁଟାକି ରାଇରଙ୍ଗପୁରକୁ ରାଜସ୍ୱ ଜିଲ୍ଲା ଭାବରେ ପରିଣତ କରିବା ପାଇଁ, ସେଇଟା ଯେହେତୁ ଏପର୍ଯ୍ୟନ୍ତ ହେଇପାରିନାହିଁ, ତେଣୁ ତା ପାଇଁ ଆଜି ଗୋଟେ ବୈଠକ ଡକା ହେଇଥିଲା ଓ ଖୁସିର ବିଷୟ ଯେ ସବୁ ଦଳରୁ ସମସ୍ତେ ଉପସ୍ଥିତ ଥିଲେ ଓ ସବୁ ଆମର ବୁଦ୍ଧିଜୀବୀ ତଥା ରାଇରଙ୍ଗପୁର ବରିଷ୍ଠ ଗୁରୁଜନମାନେ ସମସ୍ତେ ଉପସ୍ଥିତ ଥିଲେ। ତ ଉପସ୍ଥିତିରେ ଆମ ଭିତରେ ଗୋଟେ ମାନେ ଆଲୋଚନା ହେଇଥିଲା ଯେ କେମିତି କି ଆମେ ଆଉ ଥରେ ରାଷ୍ଟ୍ରପତିଙ୍କୁ ଭେଟିବା, ମହାମହିମଙ୍କୁ ଭେଟିବା, ତା ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିକି ଆମର ପ୍ରକୃତ ଦାବିଟା, ଯେଉଁ ଆଂଶିକ ଦାବି ପୂରଣ ହେଇଛି, ତାକୁ ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଆମେ ତାକୁ ନିଶ୍ଚିତ ଭାବେ ଦରଖାସ୍ତ ଦେବା।
ଆମର ଦୀର୍ଘ 10 ବର୍ଷ ଧରି ଜିଲ୍ଲା ଆନ୍ଦୋଳନ, ନୂତନ ଜିଲ୍ଲା ରାଇରଙ୍ଗପୁର ପାଇଁ ଆନ୍ଦୋଳନ ଧର୍ମଘଟ ଚାଲି ରହିଛି। ଆପଣମାନେ ଅବଗତ ଅଛନ୍ତି। ଏଥିରେ ରାସ୍ତାରୋକ ଏବଂ ଆମର ଯେଉଁ ସକ୍ରିୟ କର୍ମୀମାନଙ୍କ ନାଁରେ ବି ମାଲି ମକଦ୍ଦମା, ବହୁତ କଥା ସବୁ ଚାଲିଛି। 10 ବର୍ଷ ଧରି ଯେଉଁ ସଂଗ୍ରାମର ତାହା ଆଜି ଆଂଶିକ ବିଜୟ ଆମର ହେଇଛି। ସେ ଆଂଶିକ ବିଜୟରେ ରାଜ୍ୟ ସରକାର ଆମ ଦାବି ମାନି ନେଇ ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣା କରିଛନ୍ତି। କରଞ୍ଜିଆ ଜିଲ୍ଲାକୁ ଇନକ୍ଲୁଜନ୍ କରି 14ଟା ଥାନା, 5ଟା ଫାଣ୍ଡି, 2ଟା ବିଟ୍ ହାଉସ୍କୁ ନେଇ ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣା କରିଛନ୍ତି ଏବଂ ଆମର ରାଇରଙ୍ଗପୁରରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି। ମୁଁ ଗତ 3 ତାରିଖରେ, 3 ଜୁନରେ ଆପଣଙ୍କୁ ମଧ୍ୟ ସୂଚିତ କରିଥିଲି ଆପଣମାନଙ୍କ ଜରିଆରେ, ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି। ସବୁ ଡିପାର୍ଟମେଣ୍ଟର superintendent engineer, RD superintendent engineer, PW superintendent engineer, electrical superintendent engineer, RWSS, divisional forest officer, special circuit house, holiday home, additional district magistrate, ସବୁ ଏଭ୍ରି ଅଲ୍ ସେକ୍ଟରର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି। ଖାଲି ସରକାର କ'ଣ କରିବେ? ଜିଲ୍ଲାପାଳ ନିଯୁକ୍ତି ଦେବେ, ରାଜସ୍ୱ ଜିଲ୍ଲା ଡିକ୍ଲେୟାର କରିବେ, ଏତିକି ସରକାରଙ୍କର ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଯେହେତୁ ଆମର ପୂର୍ବ ନିର୍ଦ୍ଧାରିତ ଆଜି 1/7କୁ ମିଟିଂ ରଖାଯାଇଥିଲା, 3 ତାରିଖରେ ମୁଁ କହିଥିଲି, ଯଦି ସରକାର ଆମର ଦାବି ନ ମାନିବେ, ଆ ଭିତରେ ପୋଲିସ ଜିଲ୍ଲା ଯେଉଁ ବର୍ଷ ହେଲାଣି ଘୋଷିତ ହୋଇକରି ନ ଏପର୍ଯ୍ୟନ୍ତ ପୋଷ୍ଟିଂ କରିନାହାନ୍ତି, ଯଦି ନ କରିବେ ବ୍ୟାପକ ଆନ୍ଦୋଳନ ହେବ। ଏବଂ ଏଇ ଯେଉଁ ମର୍ମରେ ମୁଁ ଯେଉଁ ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେଇଥିଲି, ରାଜ୍ୟ ସରକାର ତାକୁ ପୂରଣ କରିଛନ୍ତି, ପୋଲିସ ଜିଲ୍ଲା ଘୋଷଣା କରିଛନ୍ତି। ଏଥିରେ ମୁଁ ସର୍ବପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ନଥିଲେ, ତାଙ୍କର ଡିରେକ୍ସନ୍ ନଥିଲେ, ରାଜ୍ୟ ସରକାର ଏଇଟା ବି କରିନଥାନ୍ତେ।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।